ସାଙ୍ଗମାନେ, ଚେହେରାରେ ଚମକ ପାଇବା ପାଇଁ କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ ରହିଅଛି, ଆଜି ଆମେ ଭିଡ଼ିଓଟିରେ ଜାଣିନେବା। ଚେହେରାରେ ପ୍ରାକୃତିକ ଚମକ ପାଇବା ପାଇଁ କେବଳ କ୍ରିମ୍ ଲଗାଇବା ଉପରେ ନିର୍ଭର କରେ ନାହିଁ, ବରଂ ଏହା ଆପଣଙ୍କର ଜୀବନଶୈଳୀ ଏବଂ ଖାଦ୍ୟପେୟ ଉପରେ ମଧ୍ୟ ନିର୍ଭର କରିଥାଏ। ତେବେ ଆଜି ଆମେ ଭିଡ଼ିଓଟିରେ ଜାଣିନେବା ଏହାର କ'ଣ ସବୁ ସହଜ ଟିପ୍ସ ରହିଅଛି। ତେବେ ପ୍ରଥମେ ଜାଣନ୍ତୁ କ'ଣ କରିବା ଉଚିତ। ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ଶରୀରକୁ ବିଷାକ୍ତ ପଦାର୍ଥ ବାହାର କରିବା ପାଇଁ ଦିନକୁ ଅତି କମରେ 3ରୁ 4 ଲିଟର ପାଣି ପିଅନ୍ତୁ। ଏହା ତ୍ୱଚାକୁ ହାଇଡ୍ରେଟ୍ ରଖିଥାଏ। ଦ୍ୱିତୀୟଟି ହେଉଛି ସୁଷମ ଖାଦ୍ୟ ଖାଆନ୍ତୁ। ଏଥିରେ ଭିଟାମିନ୍ ସି, ଅଁଳା ଏବଂ ଲେମ୍ବୁରୁ ଏହିସବୁ ଭିଟାମିନ୍ ସି ମିଳିଥାଏ ଏବଂ ଆଣ୍ଟିଅକ୍ସିଡେଣ୍ଟ ଯୁକ୍ତ ଖାଦ୍ୟ ମଧ୍ୟ ଖାଆନ୍ତୁ। ତୃତୀୟଟି ହେଉଛି ପ୍ରତିଦିନ ସକାଳେ ଗୋଟିଏ କପ୍ ଗ୍ରୀନ୍ ଟି କିମ୍ବା ଫଳ ରସ ପିଅନ୍ତୁ। ଚତୁର୍ଥଟି ହେଉଛି ସୂର୍ଯ୍ୟ କିରଣରୁ ରକ୍ଷା ପାଇବା ପାଇଁ ଘରୁ ବାହାରକୁ ଯିବା ପୂର୍ବରୁ ସନସ୍କ୍ରିନ୍ ବ୍ୟବହାର କରନ୍ତୁ। ପଞ୍ଚମଟି ହେଉଛି ପର୍ଯ୍ୟାପ୍ତ ନିଦ ନିଅନ୍ତୁ। ଦିନକୁ 7ରୁ 8 ଘଣ୍ଟା ଶୋଇବା ଦ୍ୱାରା ତ୍ୱଚାର କୋଷ ଗୁଡ଼ିକ ନୂଆ ହୋଇଥାନ୍ତି। ତେବେ ଷଷ୍ଠଟି ହେଉଛି ଘରୋଇ ଉପଚାର। ପ୍ରାକୃତିକ ଜିନିଷ ଯେପରିକି ଚନ୍ଦନ, ହଳଦୀ, ବେସନ କିମ୍ବା ମହୁର ଫେସ୍ ପ୍ୟାକ୍ ବ୍ୟବହାର କରନ୍ତୁ। ଦହିରେ ଅଳ୍ପ ହଳଦୀ ମିଶାଇ ମୁହଁରେ ଲଗାଇବା ଦ୍ୱାରା ଅଧିକ ଚମକ ଆସିଥାଏ। ତେବେ ସାଙ୍ଗମାନେ, ବର୍ତ୍ତମାନ ଜାଣନ୍ତୁ କ'ଣ ସବୁ କରିବା ଅନୁଚିତ ରହିଅଛି। ରାସାୟନିକ ଦ୍ରବ୍ୟର ଅଧିକ ବ୍ୟବହାର କରନ୍ତୁ ନାହିଁ। ଅଧିକ ମେକଅପ୍ କିମ୍ବା କେମିକାଲ ଯୁକ୍ତ ସାବୁନ ବ୍ୟବହାର କରନ୍ତୁ ନାହିଁ। ଦ୍ୱିତୀୟଟି ହେଉଛି ଭଜା ପୋଡ଼ା ଏବଂ ମିଠା ଖାଦ୍ୟ। ଅଧିକ ତେଲ ମସଲା ଏବଂ ଚିନିଯୁକ୍ତ ଖାଦ୍ୟ ଖାଇଲେ ମୁହଁରେ ବ୍ରଣ ବାହାରିଥାଏ। ତୃତୀୟଟି ହେଉଛି ଫାଷ୍ଟ ଫୁଡ଼୍ କିମ୍ବା କୋଲ୍ଡ ଡ୍ରିଙ୍କସ୍ ବାରମ୍ବାର ପିଇବା ଦ୍ୱାରା ଏହା ତ୍ୱଚା ପାଇଁ ଅଧିକ କ୍ଷତିକାରକ ରହିଥାଏ। ଏହାଠୁ ମଧ୍ୟ ଦୂରେଇ ରୁହନ୍ତୁ। ଚତୁର୍ଥଟି ହେଉଛି ମୁହଁକୁ ବାରମ୍ବାର ଛୁଇଁବା। ହାତରେ ଥିବା ମଇଳା ଏବଂ ବ୍ୟାକ୍ଟେରିଆ ମୁହଁକୁ ଗଲେ ସଂକ୍ରମଣ ହୋଇଥାଏ। ତେବେ ଦିନରେ ଅତି କମରେ ମୁହଁକୁ ଛୁଇଁଥାନ୍ତୁ। ତାଠୁ ଅଧିକ ଛୁଇଁବା ଦ୍ୱାରା ଏଠାରେ ବ୍ୟାକ୍ଟେରିଆ ଦ୍ୱାରା ଇନଫେକ୍ସନ୍ ମଧ୍ୟ ହୋଇଥାଏ। ପଞ୍ଚମଟି ହେଉଛି ଧୂମ୍ରପାନ ଏବଂ ମଦ୍ୟପାନ। ଏହା ତ୍ୱଚାକୁ ସୂକ୍ଷ୍ମ କରିଦେଇଥାଏ ଏବଂ ବୟସ ପୂର୍ବରୁ କୁଞ୍ଚନ ଦେଖାଯାଏ, ଯଦି ଆପଣମାନେ ଧୂମ୍ରପାନ ଏବଂ ମଦ୍ୟପାନ କରୁଛନ୍ତି। ଷଷ୍ଠଟି ହେଉଛି ଶୋଇବା ପୂର୍ବରୁ ମେକଅପ୍ ନ ଛଡ଼ାଇବା। ଏହାଦ୍ୱାରା ତ୍ୱଚାର ଛିଦ୍ର ମଧ୍ୟ ବନ୍ଦ ହୋଇଯାଇଥାଏ। ତେବେ ଆପଣମାନଙ୍କ ପାଇଁ ଏକ ସହଜ ଦୈନନ୍ଦିନ ରୁଟିନ୍ ଆମେ ନେଇକି ଆସିଅଛୁ। ପ୍ରଥମେ ସକାଳୁ ଥଣ୍ଡା ପାଣିରେ ମୁହଁକୁ ଧୁଅନ୍ତୁ ଏବଂ ମଇଶ୍ଚରାଇଜ୍ ଲଗାନ୍ତୁ। ପୁଣି ଦିନରେ ବାହାରକୁ ଗଲେ ଛତା କିମ୍ବା ସନସ୍କ୍ରିନ୍ ବ୍ୟବହାର କରନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ମୁହଁକୁ ସଫା କରି ଅଳ୍ପ ଆଲୋଭେରା ଜେଲ୍ ଲଗାଇକି ଶୁଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ତ୍ୱଚା ଗ୍ଲୋ ଜଲ୍ଦି ଆସିଯିବ। ତେବେ ମନେ ରଖନ୍ତୁ, ମାନସିକ ଚାପ ମଧ୍ୟ ତ୍ୱଚାକୁ ନଷ୍ଟ କରିଦେଇଥାଏ। ତେଣୁ ସବୁବେଳେ ହସ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ତେବେ ସାଙ୍ଗମାନେ, ଆପଣମାନେ ଜାଣିପାରିଥିବେ ଚେହେରାରେ ଚମକ ଆଣିବା ପାଇଁ କ'ଣ ସବୁ କରିବା ଉଚିତ ଏବଂ କ'ଣ ସବୁ କରିବା ଅନୁଚିତ ରହିଅଛି। ଯଦି ଆପଣମାନେ ଭିଡ଼ିଓଟିରେ କିଛି ଶିଖିପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ, କାହିଁକିନା ଆମେ ଏହିଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରତିଦିନ ନେଇକି ଆସୁଅଛୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।